ପ୍ରେମ ସୁନ୍ଦର, ଯାର ପ୍ରାପତି ଲାଗି ଦେବତା ନର, ଥାନ୍ତା ଯଦି ମୋର ବିହଙ୍ଗ ପକ୍ଷ, ଲଙ୍ଘି ଭୀଷଣଗିରି ସମୁଦ୍ର ବକ୍ଷ, ଦେଖନ୍ତି ପ୍ରିୟଜନ ମୁଖ କମଳ, ହୁଅନ୍ତା ଏ ସନ୍ତପ୍ତ ପ୍ରାଣ ଶୀତଳ।
ପାଟକୁରାରେ ବିଜେଡି ଖୋଜୁଛି ନିଷ୍କଳଙ୍କ ନେତା, ଟ୍ରମ୍ପ କାର୍ଡ ହେବେ ଅଜୟ। ବିଜୁ ଜନତା ଦଳର ନୂଆ ମୁହଁ ହୋଇପାରନ୍ତି ବରିଷ୍ଠ ସଂଗଠକ ଅଜୟ ରାଉତ। ଲୋକସେବା ମାଧ୍ୟମରେ ପାଟକୁରା ସଂଗଠନକୁ ସଜାଡ଼ି ବିରୋଧୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହେଲେଣି ଅଜୟ। ଲୋକେ କହିଲେଣି, ବିଜେଡିର ଏକଲବ୍ୟ ହେଉଛନ୍ତି ଅଜୟ ରାଉତ। ପାଟକୁରା ନିର୍ବାଚନ ମଇଦାନରେ ଅଜୟଙ୍କ ଏଣ୍ଟ୍ରି। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନୈତିକ ଗଡ଼ ପାଟକୁରା ନିର୍ବାଚନ ମଣ୍ଡଳୀରେ ଏବେଠୁ ରାଜନୀତି ଉଷ୍ମତା ଦେଖିବାକୁ ମିଳିଲାଣି। ବିଜେପି ମନୀଷା ପଣ୍ଡାଙ୍କ ନେତୃତ୍ୱରେ ଓ କଂଗ୍ରେସ ରତିକାନ୍ତ କାନୁନଗୋଙ୍କ ନେତୃତ୍ୱରେ ନିଜ ନିଜ ସଂଗଠନ ସୁଦୃଢ଼ କରିଚାଲିଛନ୍ତି। ହେଲେ ପାଟକୁରାରେ ବିଜେଡିର ବରିଷ୍ଠ ସମାଜସେବୀ ତଥା ସଂଗଠକ ଅଜୟ ରାଉତ ବିଜୁ ଜନତା ଦଳର ଏକଲବ୍ୟ ସାଜିଛନ୍ତି। ଯେପରି ଏକଲବ୍ୟ ନିଜ ଗୁରୁ ଦ୍ରୋଣଙ୍କ ପ୍ରତିମୂର୍ତ୍ତି ସ୍ଥାପନା କରି ଅନୁସରଣ ପୂର୍ବକ ଯୁଦ୍ଧ ବିଦ୍ୟା ଶିଖିଥିଲେ, ସେହିଭଳି ଅଜୟ ରାଉତ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଦର୍ଶ ମାନି ପାଟକୁରାର ସମସ୍ତ ବର୍ଗର ଭୋଟରଙ୍କୁ ଏକତ୍ରିତ କରି ଲଗାତାର ଏକାଧିକ ସାଂଗଠନିକ ସଭା କରି ସୁନାର ପାଟକୁରା ଗଠନ ଲକ୍ଷ୍ୟରେ ବିଜୁ ଜନତା ଦଳର ଭରସା ଭାଜନ ହୋଇପାରିଛନ୍ତି। ଆଗାମୀ 2024 ନିର୍ବାଚନ ପାଇଁ ବିରୋଧୀ ଦଳକୁ କଡ଼ା ଟକ୍କର ଦେବା ପାଇଁ ବିଜେଡି ପକ୍ଷରୁ ପାଟକୁରାରେ ନୂଆ ମୁହଁ ଆସିବା ଏକରକମ ସ୍ପଷ୍ଟ ହୋଇଥିବା ବେଳେ ଅଜୟ ରାଉତଙ୍କୁ ବିଜୁ ଜନତା ଦଳ ଟିକେଟ ଦେଇପାରେ ବୋଲି ତୃତୀୟ ମହଲାରେ ଚର୍ଚ୍ଚା ହେଉଛି। ଦୀର୍ଘ 15 ବର୍ଷ ଧରି ପାଟକୁରାର ବିଭିନ୍ନ ବର୍ଗର ଲୋକଙ୍କୁ ଆବଶ୍ୟକୀୟ ସାହାଯ୍ୟ ଓ ସେବା ଯୋଗାଇ ଦେବା ଓ ଲୋକଙ୍କ ଦୁଃଖ ସମୟରେ ଦରଦୀ ବନ୍ଧୁ ଭଳି ଛିଡ଼ା ହେବା ହେଉଛି ଅଜୟ ରାଉତଙ୍କ ମହାନତା। ତେବେ ଅଜୟଙ୍କ ଏହି ନିରବଚ୍ଛିନ୍ନ ସେବାବୋଧକ କାର୍ଯ୍ୟର ଫଳସ୍ୱରୂପ ବିଜୁ ଜନତା ଦଳ ଅଜୟଙ୍କୁ ପାଟକୁରା ବିଧାୟକ ଟିକେଟ ପୁରସ୍କାର ସ୍ୱରୂପ ଦେବ ବୋଲି ଚର୍ଚ୍ଚା ଜୋର ଧରିଛି।
ନୂଆ ବର୍ଷ 2024 ବର୍ଷରେ ଗୋଟେ ବନ୍ଧୁ ମିଳନ, ସମସ୍ତଙ୍କୁ ମୋ ନିଜର ମଣିଷ, ଆପଣାର ମଣିଷ, ପରିବାରର ମଣିଷ, ଦିନ ଯେଉଁମାନେ ଦୁଃଖ ଆଉ ସୁଖ ସବୁବେଳେ ସାଥିରେ ଥାଆନ୍ତି, ସେମାନଙ୍କ ସହିତ ଏକାଠି ବସି ମୋର ଯେଉଁ ଛୋଟିଆ ଅଞ୍ଚଳଟି ଅଛି, ଯେଉଁ ଛୋଟିଆ ଅଞ୍ଚଳରେ ମୁଁ ଜନ୍ମ ନେଇଛି, ତାଙ୍କୁ ସମସ୍ତଙ୍କ ସହିତ ବନ୍ଧୁତାର ସୂତ୍ରରେ ବାନ୍ଧି ଗୋଟେ ନୂଆ ପାଟକୁରା, ଗୋଟେ ସୁନାର ପାଟକୁରା, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ନୁହେଁ ସମଗ୍ର ଭାରତବର୍ଷର ଜନମାନସର ନେତା ଏବଂ ଭି.କେ. ପାଣ୍ଡିଆନ ସାର୍ ମଧ୍ୟ ଅଛନ୍ତି, 5Tର ଅଧ୍ୟକ୍ଷ ଅଛନ୍ତି ଏବଂ ଆମର ସମଗ୍ର ଓଡ଼ିଶାକୁ ରୂପାନ୍ତରିତ କରିବାରେ ଯାହାଙ୍କର ଗୋଟେ ବଳିଷ୍ଠ ଭୂମିକା ରହିଛି, ସକ୍ରିୟ ଭୂମିକା ରହିଛି, ସେଇମାନଙ୍କର ଯେଉଁ ସ୍ୱପ୍ନ ରହିଛି, ଯେଉଁ ସ୍ୱପ୍ନ ଦିନେ ପ୍ରବାଦ ପୁରୁଷ ବିଜୁବାବୁ ଦେଖିଥିଲେ ଏବଂ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ, ନୂଆ ଓଡ଼ିଶା ଗଢ଼ିବା ପାଇଁ ଏବଂ ଯୁବଶକ୍ତିମାନଙ୍କ ମନରେ, ମାଆମାନଙ୍କ ମଧ୍ୟରେ, ବିଶେଷ କରି ନାରୀ ଶକ୍ତି, ମାତୃଶକ୍ତି ମନରେ ଅଫୁରନ୍ତ ଯେଉଁ ସାହସ ଏବଂ ଉଦ୍ଦୀପନା ଭରି ଦେବା ପାଇଁ ଯେଉଁ ପ୍ରକ୍ରିୟା ଚାଲି ରହିଛି, ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଛି, ସମସ୍ତଙ୍କ ମୁହଁରେ ହସ ଫୁଟାଇବା ପାଇଁ ସେଇ ପ୍ରକ୍ରିୟାର, ସେଇ ଯେଉଁ ସ୍ୱପ୍ନର ଅଂଶ ବିଶେଷ ସେଇ କାମ କରି ମୋ ମାଟିର ଶ୍ରୀବୃଦ୍ଧି ସଙ୍ଗେ ସଙ୍ଗେ ସମଗ୍ର ଓଡ଼ିଶା ଗୋଟେ ବିକଶିତ ଓଡ଼ିଶାର ଗଠନର ଯେଉଁ ପରିକଳ୍ପନା ରହିଛି, ତାକୁ ସାକାର କରିବା ପାଇଁ ଆମେ ସମସ୍ତେ ଏକାଠି ହେଇଥିଲୁ।
ବର୍ତ୍ତମାନ ମୁଁ ଏତିକି ଜାଣିବାରେ, ଦୀର୍ଘ 15 ବର୍ଷ ଧରି ଯାହା ଆପଣ କହିଲେ, ଅଜୟ ରାଉତ ସେ ଜଣେ ଅଧ୍ୟାପକ ଥିଲେ ଏବଂ ତାରି ଭିତରେ ସେ ସାମାଜିକ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଭାବରେ ପାଟକୁରା ନୁହେଁ, ବିଭିନ୍ନ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ତାଙ୍କର ଦୁଃଖୀ ରଙ୍କିଙ୍କର ଅସୁବିଧା ବେଳେ ସେ ସାହାଯ୍ୟର, ଆର୍ଥିକ ସାହାଯ୍ୟ, ମାନସିକ ସାହାଯ୍ୟ, ସମସ୍ତ ପ୍ରକାର ସାହାଯ୍ୟର ହାତ ବଢ଼ାଇ ଆସିଛନ୍ତି ଆଜି ପର୍ଯ୍ୟନ୍ତ। ଏବଂ କିଛି ବର୍ଷ, 10 ବର୍ଷ ହେଲା ସେ ଯେତେବେଳେ ଅବସର ନେଲେ, ସିଏ ବିଜେଡ଼ି ପ୍ରତି ତାଙ୍କ ଆନୁଗତ୍ୟ ସମ୍ପୂର୍ଣ୍ଣ ଭାବରେ ବଢ଼ିଗଲା। ବିଜେଡ଼ିର ସଂଗଠନ ମଜବୁତ କରିବା, ବିଜେଡ଼ି କି ପାଟକୁରାରେ ଉଠେଇବା ଏବଂ ବିଜେଡ଼ି କି ଆଗାମୀ ଦିନରେ MLA ଯିଏ ହେବେ ସେ ଜିତିବାର ଯେଉଁ ପ୍ରୟାସ ରଖି ସେ ସମସ୍ତ ଉଦ୍ୟମ ଜାରି ରଖିଛନ୍ତି, ଭୁବନେଶ୍ୱର ଠାରୁ, ପଲ୍ଲୀରୁ ଆମର ନାଇଁ ଭୁବନେଶ୍ୱର ପର୍ଯ୍ୟନ୍ତ।
Bureau report, Sunstar TV.